ମୁଁ 8 କ୍ଲାସ୍ ଏଇଠି କରିଥିଲି। ଆଉ କ୍ଲାସ୍ ଦେଖିନିଅନ୍ତୁ, VIII ଲେଖା ହେଇଛି ଏଇଠି। 8 କ୍ଲାସ୍ କରିଥିଲି। ବର୍ତ୍ତମାନ ଏଠି ଆଣିକି ଗୋରୁ ବାନ୍ଧିଲେ ବି ଏଠି ମାନେ ବସିବେନି ଗୋରୁ, ମାନେ ଏଇଠି ରହିବେନି। ଅବସ୍ଥା କିଛି ନାହିଁ, ପୁରା ଭାଙ୍ଗି ପୁରା ଧସଡ଼ି ଯାଇଛି। ଏଇଠି ଆମେ ଆସିକି ଭାତ ଫାତ ସବୁ ଖାଉଥିଲୁ। ତ ସ୍କୁଲଟା ଏଇଟା ପୁରା ଫଟା ଫଟା, ପୁରା ଭଙ୍ଗା ଭଳିଆ ଦେଖୁଛି, ଗୋରୁ ଗୁହାଳ ଭଳିଆ ଦେଖୁଛି। ଏ ସ୍କୁଲ ପଢ଼ିକି ଆମେ 10 କ୍ଲାସ୍ କରିଥିଲୁ। 8, 9, 10। ମୁଁ ବୋଧେ 2012ରେ ଆଡ଼ମିସନ୍ ହେଇଥିଲି। 2012ରୁ 13ରେ 9କୁ ଗଲି, 13ରୁ 14ରେ ମାନେ 10କୁ ଗଲି। ଏଇଠି କ୍ଲାସ୍ ସରିକି ମୋର 8 ବର୍ଷ ହେଇଗଲାଣି। ସୋ 8 ବର୍ଷ ଭିତରେ କେତେ ସାରା ଚେଞ୍ଜେସ୍ ହେଇଗଲାଣି, ପୁରା ଭୁଷୁଡ଼ି ପଡ଼ିଛି ସ୍କୁଲର ହାଲତ ହିଁ କିଛି ନାହିଁ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ପଛ ସାଇଡ଼୍ ରହିଲା ଆମର ବାଡ଼ି। ଏପଟେ ଦେଖି ନିଅନ୍ତୁ, ବାପା ଆସିଛନ୍ ସାନ ମାଛ ଧରିବା ପାଇଁ ପୋଖରୀ। ସୋ ଆଜି ହେଉଛି ଆମର ହେଁ ହେଉ ହେଲେ କିଟା ହେଲା। ସୋ ଆଜି ଆମର ଲାଷ୍ଟ ଧର ବୋଲିକି ଭାବୁଛେ। ସୋ ଦେଖାଯାଉ, ପାଣି ବି ବହୁତ କମି ବି ଗଲାଣି। ସୋ ଆଜି ଆମର ଲାଷ୍ଟ ଧରିକି ସବୁ ମାଛ ଧରି ସାରିଦବା ବୋଲିକି ଭାବୁଛେ। ସୋ ଦେଖାଯାଉ କ'ଣ ହେଉଛି, ମାଛ କେତେ ମିଳୁଛି କ'ଣ ନାହିଁ। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା ତାଙ୍କ ପାଖକୁ ଆଉ ଯାଇକି ଦେଖିନେବା କେତେ ସବୁ ମାଛ ଧରିଛନ୍ତି ସେପଟେ। ଏପଟେ ତ ପାଣି ପୁରା ଶୁଖିଗଲାଣି। ଦେଖିନିଅନ୍ତୁ, ଏଗୁଡ଼ା କାଠ ଗୁଡ଼ା ମାନେ ଭିଜିବା ପାଇଁ ବାପା ଦେଇଥିଲେ, କାଠ ଗୁଡ଼ା ଭିଜିବା ପାଇଁ ବାପା ଦେଇଥିଲେ। ତ ପାଣି ଏଗୁଡ଼ା ପୁରା ଶୁଖିଗଲାଣି, ପାଣି ପୁରା ଅଳ୍ପ ଅଳ୍ପ ପୁରା ଶୁଖିଗଲା। ସୋ ଦେଖିନେବା ଚାଲ କେତେ ମାଛ ଧରିଛନ୍। ଓ ଭାଇ, ଓ ଭାଇ, ହେଁ କେଠିକାର ନାଇଁ କିଏ ହବ?
ପାଣି ଜାଲଟା ଲଗେଇ ଦବୁ, ଛେଳି ଢୁକଲେ ଢିଆ ହବ କି ହବ?
ମାଛ ଲାଗିଛି, ମାଛ ମାଛ ଦେଖାଯାଉନି। ଆଚ୍ଛା, ଚାଲ ଆଗ ବାଡ଼ି ଜାଲଟା ଲଗେଇ ଦେଇକି ଆସେ, ନହେଲେ ଛେଳି ପଶିଲେ ସେ ବାଡ଼ିରେ ଯାହା ଥିବ ଗଛ ଖାଇଦେବ। ଚାଲ, ଆଗ ଯାଇକି ବାଡ଼ିର ଜାଲଟା ଆଗ ଲଗେଇ ଦେଇକି ଆସେ, ନହେଲେ କାହାରି ଛେଳି ଖାଇବନି, ଆମର ହିଁ ଛେଳି ଖାଇବ। ଆମର ହିଁ ଛେଳି ଭିତରକୁ ପଶେ, ଆଉ କାହାରି ଛେଳି ପଶେନି ଭିତରକୁ, ତେଣୁ କରିକି ଖାଇଦେବ। ଆଜି ହିଁ ବାପା ଏପଟେ ମାନେ ଭେଣ୍ଡି ଗଛ ଗୁଡ଼ା ଆଜି ହିଁ ସାର ଦେଇଛନ୍ତି ହେଲା। ଗତକାଲି ଯେଉଁ ହାଲକା ହାଲକା ବର୍ଷା ହେଲା ରାତିର, ତ ଆଜି ଟିକେ ଖୁସେଇ ଖୁସେଇକି ମାନେ ସାର ଦେଇ ଦେଇଛନ୍ତି। ସାର ଦେଇ ଦେଉଥିଲେ ସେତେବେଳେ, ଆଉ ସାର ଦେଇ ସାରିକି ବର୍ତ୍ତମାନ ଆମର ମାଛ ଧରା ହେଉଛି। ଏଇ ଜାଲଟା କହୁଛନ୍ତି, ଏଇ ଜାଲଟା ଏଇଠି ଦେଇଦେଲେ ଆଉ ଏଠି ଆଉ ଛେଳି ପଶି ପାରିବନି। ସେଇଟା ହେଲା ଭେଣ୍ଡି ଗଛ। ଆଉ ଟିକେ ବର୍ଷା ଜୋର ହେଇଥିଲେ 3-4 ଦିନକୁ ପାଣି ଦେଇତେ ପଡ଼ିଥାନ୍ତାନି, ତ ଅଳ୍ପ ଅଳ୍ପ ହିଁ ହେଲା। ଆଉ ଚାଲ, ବର୍ତ୍ତମାନ ଯିବା ପୋଖରୀକୁ। ମାଛ ତ ସେପଟେ ଜାଲ ପକେଇଛନ୍। ଫାଶୀ ଆଣିନି ଫାଶୀ? ହେଁ, ମଗର। ଓହୋ, ସେପଟେ ବାପା ଆଉ ସାନ ମାଛ ଧରୁଛନ୍ତି ସେଇଠି। ଆଜି ଆଣିନି ଫାଶୀ, ଆଣିନି ଫାଶୀ, ଫାଶୀ ଆଣିନି ଫାଶୀ। ତ ଚାଲ, ଆଗ ମାଛ ଧରି ସାରେ, କେତେ ମାଛ କ'ଣ ସବୁ ହେଉଛି ସବୁ ଆପଣଙ୍କୁ ଦେଖେଇବି। ଆଉ ତ ମୋବାଇଲ ଧରା ପାଇଁ ବି କେହି ନାହାନ୍ତି। ପିଙ୍କି ଥିଲେ ଦେଖି ମାନେ ଧରିକି ଦେଖେଇଥାନ୍ତା କେମିତି ସବୁ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ଧରା ସରିଗଲା। କାଦୁଅ ମାଦୁଅ ହେଇକି ପୁରା ଚଇଲାଟ ହେଇଗଲା। ପାଣି ବହୁତ ଅଳ୍ପ ଥିଲା ନା, ତେଣୁ କରିକି କାଦୁଅ ବହୁତ ଲାଗିଲା ଦେହରେ। ଆଉ ବାପା ବି ସେଗୁଡ଼ା ବାଉଁଶ ଫାଉଁଶ ସବୁ ପକେଇ ଦେଇକି ପଳେଇ ଆସୁଛୁ, କାରଣ ମାଛ ହେଲେ ବି ରହିଗଲା। ଧରି ସାରିକି ସବୁଗୁଡ଼ା ପାରିଲୁନି। ଆଉ କେତେ ସାରା ମାଛ ଧରିଲୁ ଦେଖି ନିଅନ୍ତୁ। ଏଇଠି ଏତିକି ମାଛ ପୁରା ଧରିଲୁ, ଦେଖି ନିଅନ୍ତୁ, ପାଖାପାଖି 2 କି 2.5 କେଜି କାନ୍ତର ହେବ। ସେ ଚାଲ ଚାଲ। ସୋ ତେଣୁ କରିକି ଆଉ ବେଶୀ ଧରିଲୁନି, ଖାଇ ହେବନି ବୋଲିକି। ସୋ ତେଣୁ କରିକି ରଖିଦେଲୁ। ଆଉ ଦେଖବା, ନେକ୍ସଟ କେବେ ଗୋଟେ ରବିବାର ଦିନ ଦେଖିକି ଧରିଦେବା, ସେ ମାଛ ଗୁଡ଼ା ବି ପୁରା କମ୍ପ୍ଲିଟ୍ କରିଦେବା। ନହେଲେ ଆମ ତ ଅଂଶ ନାହିଁ, ତ କାହା ଲୋକମାନଙ୍କର ଅଂଶ ଆସିକି ଖାଇଯିବ। ତେଣୁ କରିକି ଧରି ଦିଆହେବ, ସେଗୁଡ଼ା ବି ଧରି ସାରିଦେବା। ଆଉ ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ା ସବୁ ଝାଙ୍କ ଫାଙ୍କ ଖୋଲି ଦେଇକି ଏତିକି ସାରା ଦେଖିନିଅନ୍ତୁ ମାଛ। ଏଗୁଡ଼ା ରହିଯାଇଥିଲା, ଆଗରେ ଦିନ ଧରିଥିଲୁ, ନହେଲେ ଧରି ଦେଇଥାନ୍ତୁ ସାରିଥାନ୍ତୁ। ଆଉ ସେଦିନ ବି ବେଶୀ ପାଣି ଥିଲା ବୋଲିକି ଛାଡ଼ି ଦେଇଥିଲୁ। ସୋ ଆଜି ବି ମାଛ ବେଶୀ ହେଇଗଲା ବୋଲିକି ଛାଡ଼ିଦେଲୁ ସେଗୁଡ଼ା ବି, ନହେଲେ ସେଗୁଡ଼ା ବି ଧରି ନେଇକି ପଳେଇ ଆସିଥାନ୍ତୁ। ସୋ ମାଛ ଆମର ବେଶୀ ହେଇଗଲା, ତ କେତେ ଖାଇ ହେବନି ବୋଲିକି ସେଗୁଡ଼ା ବି ରଖିଦେଲୁ ବର୍ତ୍ତମାନ। ଆଉ ଦେଖିବା, ଆଉ କେବେ ଗୋଟେ ନେକ୍ସଟ ଧରିଲେ ଦେଖିଦେବା। କାଦୁଅ ମାଦୁଅ ଆଜି ପୁରା ଆଣ୍ଠେଇ ପିଠେଇକି ପୁରା ଧରିଛ ନା, କାଦୁଅ ମାଦୁଅ ପୁରା ଆଜି ବହୁତ ମାନେ କାଦୁଅ କିଛି ମାନେ ପୁରା କାଦୁଆ କାଦୁଆ ଜଣାପଡ଼ୁଛି। ସୋ ଚାଲ, ଏଗୁଡ଼ା ନେଇକି ବର୍ତ୍ତମାନ ମାଆକୁ ଦେଇଦେବା, ସେ ସଫାସଫି କରିକି ମା ନହେଲେ ଜେଜେମା ଯିଏ ହେଲେ ସଫା କରିକି ରୋଷେଇ କରିଦେବ। ଆଉ ତ ଆମେ ଚାଲ ଗାଧେଇକି। ବର୍ତ୍ତମାନ ଗାଧା ବୁଡ଼ା କରିକି ମୁଁ ଆସିଲି ଆଉ ଡ୍ରେସ୍ ଫ୍ରେସ୍ ବି ପିନ୍ଧିଦେଲି। ଏପଟେ ଦେଖିନିଅନ୍ତୁ, ଜେଜେମା ମାଛ କାଟୁଛି ତାର। ଏଇଠି ଏତିକି ସାରା ମାଛ କାଟୁଛି, ଘଷି ଘଷିକି ତାର ସବୁ ଆଇଁଷ ଗୁଡ଼ାକ ଛଡ଼େଇ ଦେଉଛି, ଦେଇକି କାଟୁଛି। ସବୁ ଆଣିନି, ଅଳ୍ପ ହିଁ ଆଣିଛି। ଇଏ ଦେଖିନିଅନ୍ତୁ, ଏତିକି ଗୁଡ଼ା ବର୍ତ୍ତମାନ ହେବ, ତେଣୁ କରିକି ଏତିକି ଗୁଡ଼ା ହିଁ ଆଣିଛି। ଆଉ ବାକି ଗୁଡ଼ାକ ଆମର ଭିତରେ ହିଁ ଅଛି। ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ଏଇଠି ହିଁ ଅଛି। ଆଉ ମାଛ ଗୁଡ଼ାକ ଆମର ବାକି ମାଛ ଗୁଡ଼ାକ ଏଇଠି ଅଛି। ବଡ଼ ବଡ଼ ମାଛ ଗୁଡ଼ାକ ଅଛି, ଗୋଟେ ନା ଦୁଇଟା ବଡ଼ ମାଛ ନେଇଛି, ଆଉ ସବୁ ଛୋଟ ଛୋଟ ମାଛ ନେଇକି ସେ ତାର କରୁଛି, ଏଗୁଡ଼ା କାଟି ଦେଉଛି। ମୋର ମଟି ଆସିଛି, ମଟି ଖାଇବ? ମଟି ଗୋଟେ ଦେଇଦେ ନା, ଛୋଟିଆଟା ଖାଇଦେଲା। ସେଟା ପୁରା ଏକ ନମ୍ବର ଜୁମଡ଼ି କୁକୁଡ଼ାଟା, ଯାହା ଦେବ ତାହା ଗିଳିଯିବ। ଖାଇବା ଜିନିଷ ଖାଇବନି। ଆଗରେ ଗୁଲଗୁଲା ଫୁଲଗୁଲା ପକୋଡ଼ି ବି ଖାଉଥିଲା, ଏଥର ଆହୁରି ଖାଉଛି। ଏ ଛୋଟିଆଟା ବି ଦେଇଦେ ନା।
ଏକା ଖା, ଏକା ଆସିକିରି ଖା। ଛାଡ଼। ମାନେ ଆଉ ମାଛ ଧରି ସାରିକି, ଖିଆପିଆ କରିସାରିକି, ମାଛ ସେଇଗୁଡ଼ା ଯେଉଁଗୁଡ଼ା ଦେଖିଥିଲି କାଟା ହେଇଥିଲା, ସୋ ସେଇଗୁଡ଼ା ମୋ ରୋଷେଇ ହେଇସାରିକି, ତାପରେ ଖିଆପିଆ କରିସାରିକି ବର୍ତ୍ତମାନ ମାନେ ଟିକେ ରେଷ୍ଟ ନେଇଗଲି। ତାପରେ ରେଷ୍ଟ ନେଇ ସାରିକି ବର୍ତ୍ତମାନ ଦେଖିନିଅନ୍ତୁ, କାଲିକା ଭଳିଆ ଆଜି ଆଉଥରେ ବୁଲେଟ୍ କାଢ଼ିଛି। ଆଉ ବୁଲେଟ୍ କାଢ଼ିଛି, କାଲି ମୁଁ ଯାଇଥିଲି ମାନେ ଆମର ଗାଁ ପାଖ ଶିବ ମନ୍ଦିର, ଆଉ ସେଇଟା ଆପଣମାନଙ୍କୁ ଦେଖେଇଲି। ସୋ ଆଜି ସେଇଠି ମାନେ ଗତକାଲି ହିଁ ମୁଁ ଫେରୁ ଫେରୁ ଆମର ହାଇସ୍କୁଲ ହିଁ ପଶିଗଲି କି ଭାବିଥିଲି। ସୋ ହାଇସ୍କୁଲରେ ତ କିଏ ଲୋକ ଥିଲା, ତ ତେଣୁ କରିକି ଆଉ ପଶି ପାରିଲିନି। ମାନେ ଘର ପାଖରେ, ହାଇସ୍କୁଲ ପାଖରେ ହିଁ ଲୋକ ଗୁଡ଼ାକ ଥିଲେ, ଆଉ ସେଇଠି ଆମର କିସ କରୁଥିଲେ କେଜାଣି, ବହୁତ ଲୋକ ଗୁଡ଼ା ଥିଲେ। ଆଉ ଗାଉଁଲି ଲୋକ ତ ଆପଣମାନେ ଜାଣିଥିବେ। ସୋ ତେଣୁ କରିକି ସେଠି ପଶିଲିନି। ସୋ ଆଜି ଚାଲନ୍ତୁ ଯିବା, ଆଉ ଯାଇକି ମୁଁ ଆପଣମାନଙ୍କର ମୋର ହାଇସ୍କୁଲ ଦେଖେଇବି, ଯେଉଁଠି ମୁଁ 8ରୁ 9, 8, 9, 10 କ୍ଲାସ୍ ପଢ଼ିଥିଲି ମୁଁ ସେଇଠି। ଆଉ ସେଇଠି କ'ଣ କ'ଣ ସବୁ ଥିଲା, କେମିତି କିସ ଥିଲା, ସବୁ ଆପଣମାନଙ୍କୁ ମାନେ ଦେଖେଇବି। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଡାଇରେକ୍ଟ। ଇଏ ବାହାରିଲା ମୋର ବୁଲେଟ୍, KTM bike ହେଲା। ସୋ KTM bike ଧରିକି ଚାଲନ୍ତୁ ବର୍ତ୍ତମାନ ବାହାରିବା। ବର୍ତ୍ତମାନ ବାହାରି ଗଲିଣି, ଘରୁ ବାହାରି ଗଲିଣି। ସୋ ଚାଲନ୍ତୁ, ମାନେ ଗୋଟେ ହିଁ ରାସ୍ତା, ସେଇ କାଲି ଯେଉଁପଟେ ହେଇଥିଲି ସେଇପଟେ ହିଁ ଯିବି। ସୋ ଆଜି ଟିକେ ଅଧା ଦୂରରେ ହିଁ ରହିଯିବି, ହାଫ୍ କିଲୋମିଟର, ମାନେ ଘରୁ ହାଫ୍ କିଲୋମିଟର ହେବ। ପହଞ୍ଚିଗଲି ମୁଁ ମୋର ହାଇସ୍କୁଲ। ସୋ ଏ ଦେଖିନିଅନ୍ତୁ, ଏଇ ଗେଟ୍ଟା ଆଗରୁ ଆମେ ଯେତେବେଳେ ପଢ଼ୁଥିଲେ ସେତେବେଳେ ହେଇନଥିଲା। ସୋ ଏଇ ଟାଇପ୍ର ଏଇଟା ହେଉଛି ମୋ ହାଇସ୍କୁଲ। ସେ ପର ମାନେ ସେ କଡ଼ର ଯେଉଁ ଟାଇଲି ଘର ଗୁଡ଼ା ଦେଖାଯାଉଛି, ସେଇଗୁଡ଼ାରେ ଆମେ କ୍ଲାସ୍ କରିଥିଲୁ। ସୋ ଏବେ ସେଗୁଡ଼ା କ୍ଲାସ୍ କରନ୍ତି କି ନାହିଁ କହିହେବନି। ସେଗୁଡ଼ା କିଛି ନୂଆ ହେଇଛି, ଏଇଟା ଗୋଟେ ଖାଲି ନୂଆ ହେଇଛି। ଏଇଟା ମୋ ଆଗରୁ ଥିଲା। ଏଇଟା ଆମ ଅଫିସ୍ ଥିଲା, ଆଉ ଏଇଟା ବି ଆମର ଅଫିସ୍। ପହଞ୍ଚିଗଲି ମୁଁ ମୋର ହାଇସ୍କୁଲରେ। ସେଗୁଡ଼ା ଦେଖିନିଅନ୍ତୁ, ଭାଙ୍ଗି ପୁରା ଭାଙ୍ଗି ଭୁଙ୍ଗା ହେଇଛି ସେଗୁଡ଼ାରେ, ମାନେ କିଛି ନାହିଁ। ଏପଟେ ଗୋଟେ ରୁମ୍ଟା ହେଇଛି। ଏଇଟା ଆମେ ପଢ଼ୁଥିଲା ବେଳକୁ ହେଇନଥିଲା, ତ ଏଇଟା ଗୋଟେ ହେଇଛି। ଆଉ ଏଇଗୁଡ଼ାରେ ଆମେ ପଢ଼ୁଥିଲୁ। ଦେଖିନିଅନ୍ତୁ ଯେତିକି ସବୁ ଏଗୁଡ଼ାରେ ମାନେ ଟାଇଲ୍ ଘର ଗୁଡ଼ା, ଏଇ ଟାଇଲ୍ ଘର ଗୁଡ଼ାରେ, ଏଇଗୁଡ଼ାରେ ଆମେ କ୍ଲାସ୍ କରିଥିଲୁ 8, 9, 10। ମୁଁ ଦେଖେଇ ଦେଉଛି ଆମର କ୍ଲାସ୍ ଗୁଡ଼ାକ କେଠି ଥିଲା। ସୋ ଇଏ ରହିଲା, ଦେଖିନିଅନ୍ତୁ, ଇଏ ହେଉଛି ଆମର ମାନେ ହାଇସ୍କୁଲ। ଏଇଠି ଦେଖିନିଅନ୍ତୁ, ଏଇଟା ହେଉଛି ଆମର କ୍ଲାସ୍ ଥିଲା। ମୁଁ 8 କ୍ଲାସ୍ ଏଇଠି କରିଥିଲି। ଆଉ କ୍ଲାସ୍ ଦେଖିନିଅନ୍ତୁ, VIII ଲେଖା ହେଇଛି। ଏଇଠି 8 କ୍ଲାସ୍ କରିଥିଲି। ତାର ସେକଡ଼କୁ ଅଛି 9 କ୍ଲାସ୍, ତାର ସେକଡ଼କୁ ହେଉଛି 10 କ୍ଲାସ୍। ସୋ ଏଇ ଟାଇପ୍ର କିଛି ଥିଲା। ଆଉ ଏଇଟା ଆମେ ହିନ୍ଦୀ କ୍ଲାସ୍ କରୁଥିଲୁ। ଦେଖିନିଅନ୍ତୁ, ହିନ୍ଦୀ ରୁମ୍, ବାଲାଜୀ କକ୍ଷ, ହିନ୍ଦୀ ରୁମ୍। ସୋ ଏଇଠି ଆମେ ହିନ୍ଦୀ ରୁମ୍ କରୁଥିଲୁ, ଆମର ହିନ୍ଦୀ କ୍ଲାସ୍ ଏଇଠି କରୁଥିଲୁ। ସୋ ଏଇଠିକାର ଅବସ୍ଥାଟା ଦେଖିନିଅନ୍ତୁ କି ଟାଇପ୍ର। ବର୍ତ୍ତମାନ ଏଠି ଆଣିକି ଗୋରୁ ବାନ୍ଧିଲେ ବି ଏଠି ମାନେ ବସିବେନି ଗୋରୁ, ମାନେ ଏଇଠି ରହିବେନି, ଏମିତି ମାନେ ପୁରା ହାଲତ ଖରାପ। ଆଉ ଏଇଠି ଆମର କିଛି ବ୍ଲାକ୍ ବୋର୍ଡ଼ ବି ଆମର ଏଇଠି ଅଛି, ଏଇଠି ଆମେ ବସିକି କ୍ଲାସ୍ କରୁଥିଲୁ। ଆଉ ଏପଟରେ ଆଉ ଗୋଟେ ରୁମ୍ଟା ଅଛି, ସେଟା ଆମର ଫାଙ୍କା ହିଁ ଥାଏ, ସେତେବେଳେ ବି ଫାଙ୍କା ହିଁ ଥିଲା। ଆଉ ଏଇଲା ହିଁ ଫାଙ୍କା ଅଛି। ଏଇଲା ହିଁ ଦେଖିନିଅନ୍ତୁ, ଅବସ୍ଥା କିଛି ନାହିଁ, ପୁରା ଭାଙ୍ଗି ପୁରା ଧସଡ଼ି ଯାଇଛି। ଆଉ ଏ ରୁମ୍ ଭିତରେ ଦେଖିନିଅନ୍ତୁ କିସ କିସ। ଏପଟରେ ଗୋଟେ, ଏଟା ବି ଗୋଟେ କ୍ଲାସ୍ ଆଗରୁ ଥିଲା ବୋଧେ, ଆମେ କ୍ଲାସ୍ କରୁନଥିଲୁ, ଆମଠୁ ଆଗରେ ଯେଉଁମାନେ ଥିଲେ ସେମାନେ ବୋଧେ କ୍ଲାସ୍ କରିଥିବେ। ସୋ ଏଗୁଡ଼ା ଦେଖିନିଅନ୍ତୁ, ମାନେ ଥଣ୍ଡା ବି କି ଏଇଠି ପକେଇଛନ୍ତି ସବୁ, କିଏ ପିଲା ଆସିକି କିଏ କରିଛନ୍ କେଜାଣି। ଆଉ ଏକଟରେ ପଛରା ଆଡ଼େ ୟାର ଝରକା ନାହିଁ, ପରକା ନାହିଁ, ପୁରା ଭାଙ୍ଗି ଯାଇଛି। ତା ପୁରା ଭାଙ୍ଗି ଭାଙ୍ଗି ହାଲତ ଖରାପ ନାହିଁ। ବେଶୀ ମାନେ ବେଶୀ ସମୟ ରହିବାନି ଏଠି, କାରଣ ଭୁଷୁଡ଼ି ଫୁଷୁଡ଼ି ପଡ଼ିବ ଆମର କେହି ମାନେ କର। ଆଉ ଇଏ ରହିଲା ଆମର, ଦେଖିନିଅନ୍ତୁ, କିଚେନ୍ ରୁମ୍। ଏକଟରେ ଅଛି କିଚେନ୍ ରୁମ୍, ଏଇଠି ଆମେ ଆସିକି ଭାତ ଫାତ ସବୁ ଖାଉଥିଲୁ। ଏକଟରେ ଅଛି ଆମର ଲାଟ୍ରିନ୍ ବାଥରୁମ୍। ଏଗୁଡ଼ା ଆମର ଆଗରୁ ନଥିଲା, ଆମେ ଥିଲା ବେଳକୁ ସେଗୁଡ଼ା ଭଙ୍ଗା ଭଙ୍ଗା ହେଇକି ଥିଲା ହେଲା। ସେଗୁଡ଼ା ବୋଧେ ଏଥର ନୂଆ ହେଇଛି, କେବେ ହେଇଛି କେଜାଣି, ମୁଁ ବି କହିପାରିବିନି। ତ ଏଇଠି ଆମେ ଆସିକି ମାନେ ବାହାରକୁ ଆସୁଥିଲୁ, ଏପଟେ ଆସୁଥିଲୁ। ଆଉ ପଛପଟ ଆମର ଦେଖିନିଅନ୍ତୁ, ସ୍କୁଲଟା ଏଇଟା ପୁରା ଫଟା ଫଟା, ପୁରା ଭଙ୍ଗା ଭଳିଆ ଦେଖୁଛି, ଗୋରୁ ଗୁହାଳ ଭଳିଆ ଦେଖୁଛି। ଏସବୁ କରବା। ଏ ସ୍କୁଲ ପଢ଼ିକି ଆମେ 10 ପ୍ଲସ୍ କରିଥିଲୁ। ସୋ ବର୍ତ୍ତମାନ ରହିଲା ସ୍କୁଲ। ଆଉ ଏଇଟା ହେଉଛି ଆମର କିଚେନ୍ ରୁମ୍। ସୋ ଏଇଠି ଆମେ ଆସିକି ଭାତ ଫାତ ବାଢ଼ିକି, 8 କ୍ଲାସ୍ ପାଇଁ ତ ଥିଲା ଖାଲି। ସୋ ଏଇଠି ଆସିକି ଆମେ ମାନେ ଭାତ ଖାଉଥିଲୁ ଏଇଠି ଆସିକି। ଆଉ ଏଇ ଶାଗୁଆନ ଗଛ ଗୁଡ଼ା ଯେଉଁଗୁଡ଼ା ବଡ଼ ବଡ଼ ହେଇଯାଇଛି, ଦେଖିନିଅନ୍ତୁ, ଏପଟରେ ଶାଗୁଆନ ଗଛ କେତେ ଗୁଡ଼ା ଦେଖାହେଇଛି। ସେତେବେଳେ ଆମେ ଯେତେବେଳେ ପଢ଼ୁଥିଲେ ସେତେବେଳେ ନଥିଲା ଏଗୁଡ଼ା। ତ ଏଗୁଡ଼ା ବୋଧେ ଲଗେଇକି ବୋଧେ କେତେ ବର୍ଷ ହେଇଛି। ଆମେ ତ ମୁଁ ପାଖାପାଖି ଆମର ଏଠି ମୁଁ କ୍ଲାସ୍ କରିଛି, ମାନେ ସରି, ଆମର 8, 9, 10 ମୁଁ ବୋଧେ 2012ରେ ଆଡ଼ମିସନ୍ ହେଇଥିଲି। 2012ରୁ 13ରେ 9କୁ ଗଲି, 13ରୁ 14ରେ ମାନେ 10କୁ ଗଲି, 10ରୁ 15ରେ ଦେଇଥିଲି ମୁଁ 10 ବୋର୍ଡ଼ ହେଲା। ସୋ 10 ବୋର୍ଡ଼ 15ରେ ପାସ୍ ଆଉଟ୍ କରିଥିଲି। ସୋ ତାପରେ ମାନେ 15 5 20, 3 23, ମାନେ 5 3 8 ବର୍ଷ ହେଲା ସରିକି, ମାନେ ମୋର ଏଇଠି କ୍ଲାସ୍ ସରିକି ମୋର 8 ବର୍ଷ ହେଇଗଲାଣି। ସୋ 8 ବର୍ଷ ଭିତରେ କେତେ ସାରା ଚେଞ୍ଜେସ୍ ହେଇଗଲାଣି ଦେଖି ନିଅନ୍ତୁ। ଏଇଠି ପୁରା ଭୁଷୁଡ଼ି ପଡ଼ିଛି, ସ୍କୁଲର ହାଲତ ହିଁ କିଛି ନାହିଁ। ଆଉ ସେଇଟା ଗୋଟେ ସ୍କୁଲଟା ଦେଖିନିଅନ୍ତୁ, ସେଇଟା ଆଶ୍ରମଟା, ଏଇ ଯେଉଁ ଦୂରରେ ଦୂରରେ ଦେଖାଯାଉଛି ଆପଣଙ୍କୁ, ସେଇଟା କେଡ଼େ ଗଲା, କାହିଁ ଦେଖାଯାଉନି ଠିକ୍ସେ ନା। ସେଇଠି ଗୋଟେ ସ୍କୁଲଟା ଅଛି ସେଇଠି, ସେଇଟା ଆଶ୍ରମଟା। ତ ସେଇଠୁ କିଛି ପିଲା ସେଇଠି ଆମର ହଷ୍ଟେଲର ସୁବିଧା ଅଛି। ଆମର ଏଠି ହଷ୍ଟେଲ ଫଷ୍ଟେଲ କିଛି ସୁବିଧା ନାହିଁ। ତ ସେଇଠୁ ଲେଡ଼ିଜ୍ ମାନେ ସେଇଠି ତାଙ୍କର ସୁବିଧା ଅଛି। ତ ସେଇଠୁ ହଷ୍ଟେଲରେ ରହିକି ଆଉ ଏଇଠୁ ପାଠ ପଢ଼ିବା ପାଇଁ ଆସୁଥିଲେ। ଆମେ ଯେତେବେଳେ ରହୁଥିଲୁ। ଏଇଲା କେମିତି କିସ କରୁଛନ୍ତି ମୁଁ ବାବା କହିପାରିବିନି, କାରଣ ମାନେ ସେଇ ପରଠୁ ମାନେ ମୁଁ ଯେ ପାଖରୁ ଏଠୁ ବାହାରିଛି, 10 ବୋର୍ଡ଼ ଦେଇକି ବାହାରିଛି, ସେ ପାଖରୁ ମୁଁ ଆଉ ଥରେ ବି ସ୍କୁଲକୁ ଆସିନି ବୁଲିବା ପାଇଁ।
ଆଉ ଆଜି ଫାର୍ଷ୍ଟ ଟାଇମ୍ ଆସିଛି 8 ବର୍ଷ ପରେ। ସୋ 8 ବର୍ଷ ପରେ ଆସିଲା ବେଳକୁ ମୁଁ ଯାଏ, ଏଇ ଯାଇକି ଯାଏ, କିନ୍ତୁ ମାନେ ଭିତରକୁ ପଶେନି। ଏ ରାସ୍ତା ଦେଇକି ଯାଏ। ସେ ରାସ୍ତାଟା ଯେଉଁ ମୁଁ ପଶିକି ଆସିଲି, ସେ ରାସ୍ତା ଦେଇକି ଗୋଟେ ଜଙ୍ଗଲକୁ ଯାଏ। ତାପରେ ସେଇଠୁ ସିଆଡ଼େ ଗଲେ ମନ୍ଦିର, ଗତକାଲି ଯେଉଁ ଯାଇଥିଲି ସେଇ ଛକରୁ ସିଧା ଗଲେ ମନ୍ଦିର, ସେଇଠୁ ଏକଡ଼କୁ ଆସିଲେ ଜଙ୍ଗଲ। ସୋ ଇଆଡ଼କୁ ଯାଏ ମୁଁ, କିନ୍ତୁ ଭିତରକୁ କେବେ ବସିନି ହେଲା। ମାନେ ସେଇ 10ରୁ ବାହାରିକି ଆଉ ମୁଁ ଥରେ ବି ପଶିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପଶିଛି। ସୋ ଆମ ନେକ୍ସଟ କ୍ଲାସ୍ ଗୁଡ଼ାକ ଚାଲନ୍ତୁ ଯାଇକି ଦେଖେଇ ନେବି। ସୋ 8 କ୍ଲାସ୍ ହିନ୍ଦୀ ରୁମ୍ ତ ଦେଖେଇଲି, ଆଉ ଏପଟେ ଲାଟ୍ରିନ୍ ଫାଟ୍ରିନ୍ ବି ଦେଖେଇଦେଲି। 9 କ୍ଲାସ୍, 10 କ୍ଲାସ୍ ଆଉ ଅଫିସ୍ ଗୁଡ଼ାକ ଚାଲନ୍ତୁ ଯାଇକି ଦେଖିନେବି, ସେପଟର ଅବସ୍ଥା କେମିତି କିସ ହେଇଛି। ଆଉ ନୂଆ ନୂଆ ବି ବିଲ୍ଡିଂ ଗୁଡ଼ାକ ଦୁଇଟା ହେଇଛି। ସୋ ଦେଖାଯାଉ ସେଗୁଡ଼ା କ'ଣ କ'ଣ ବିଲ୍ଡିଂ, ସେ ପାଖକୁ ଗଲେ ଯାଇକି ଜଣାପଡ଼ିବ। ଯଦି ଲେଖା ଥିବ ହେଲେ, ଆଉ ଲେଖା ନଥିଲା ଭାଇ ମୁଁ ଆଉ କେମିତି କିସ ଜାଣିବି? ମୁଁ ତ 8 ବର୍ଷ ପରେ ଆସିଛି। ବର୍ତ୍ତମାନ ଚାଲନ୍ତୁ ଆଉ ଯାଇ ଦେଖିଦେବି। ମୁଁ ତ ଦେଖିଦେଇଥିଲି, 8 କ୍ଲାସ୍ଟା ଦେଖିଥିଲି ଖାଲି। ଆଉ ବର୍ତ୍ତମାନ ଚାଲନ୍ତୁ, ଏଇଠି ଆମର ଗୋଟେ ମାନେ ଗାର୍ଡ଼େନ୍ ଟାଇପ୍ର ହେଇଥିଲା। ଏଇଠି ଆମର ବେଡ଼ ହେଇଥିଲା। ଏଇଠି ସିଧାରେ ସିଧାରେ ଯେଉଁ ଗଛ ଗୁଡ଼ାକ ଦେଖୁଛି, ଏଇଗୁଡ଼ା ସିଧା ସିଧା ଦେଖନ୍ତୁ, ଏଇଠି ଗୋଟେ ଗାର୍ଡ଼େନ୍ ଟାଇପ୍ର ଆମର ଥିଲା। ଭିତରେ ଆମର ସବୁ ଫୁଲ ଗଛ ଗୁଡ଼ାକ ଥିଲା। ସୋ ସେଗୁଡ଼ା ବର୍ତ୍ତମାନ ତ ନାହିଁ। ଆଉ ଏଇଟା ଆମର ଗୋଟେ ପାଣି ରଖିବା ପାଇଁ ଇଏ ଥିଲା, କିନ୍ତୁ ପାଣି କେବେ ରଖା ହୁଏନି ହେଲା, ହାତ ଧୋଇବା ପାଇଁ ପାଣି ଥିଲା। ସୋ କେବେ ଆମର ରଖା ହୁଏନି। ସୋ ଏଇଟା ହେଉଛି ଦେଖିନିଅନ୍ତୁ ପଣ୍ଡିତଜୀ କକ୍ଷ। ସୋ ଏଇଟା ଆମର 9 କ୍ଲାସ୍ ଥିଲା। ଏଇଠି ଆମର 9 କ୍ଲାସ୍ ଆମେ ଆସିକି କରୁଥିଲୁ। ଆଉ 10 କ୍ଲାସ୍ ରହିଲା ଏକଟରେ, ପୁରା ଫାର୍ଷ୍ଟରେ 10 କ୍ଲାସ୍। ଏଇଠି ରହିଲା ଆମର 10 କ୍ଲାସ୍। 10 କ୍ଲାସ୍ର ଅବସ୍ଥା ହିଁ କିଛି ନାହିଁ, ପୁରା ଭାଙ୍ଗି ଯାଇଛି। ଏଇଟା ବୋଧେ ସେଇ ପାଇଁ କରିଛନ୍ତି, ଏଠି 10 କ୍ଲାସ୍ ମାନେ ବୋଧେ କରନ୍ତି, କହିପାରିବିନି, କିଛି ଲେଖା ବି ନାହିଁ। ପୁରା 10 କ୍ଲାସ୍, ଏଇଠି ଆମେ 10 କ୍ଲାସ୍ କରୁଥିଲୁ, ପୁରା ଭାଙ୍ଗି ଯାଇଛି। 10 କ୍ଲାସ୍ଟା ପୁରା ଭାଙ୍ଗି ଯାଇଛି, କିଛି ନାହିଁ। 10 କ୍ଲାସ୍ର ଅବସ୍ଥା ଦେଖିନାହାନ୍ତି, କିଛି ନାହିଁ। ଆଉ ଏଇଟା ଗୋଟେ ନୂଆ ରୁମ୍ ହେଇଛି, ଏଇଟା ଆଗରେ ନଥିଲା। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଏଇଟା ନଥିଲା। ଆଉ ଏଇଟା ଥିଲା, ଏ ବିଲ୍ଡିଂଟା ଥିଲା। ଏଟାର ବି ତାର ସେପଟେ କିଛି ଭୁଷୁଡ଼ି ପଡ଼ିଛି। ସେତେବେଳେ କିନ୍ତୁ ଥିଲା, ଭୁଷୁଡ଼ି ନଥିଲା, ଏଇଟା ପୁରା ଭୁଷୁଡ଼ି ଯାଇଛି ଏଠି ଦେଖ। ଆଉ ଏଇଟା ହେଉଛି ଆମ ଅଫିସ୍ ଥିଲା, ମେନ୍ ଅଫିସ୍। ଏଇଠି ଆମର ହେଡ଼୍ ସାର୍ ଆସିକି ବସୁଥିଲେ। ଆଉ ଏ ଅଫିସ୍କୁ ମୁଁ ଆସିଛି, ଢେର ଥର ଆସିଛି, ଯେତେବେଳେ ପଢ଼ୁଥିଲି ସେତେବେଳେ ଆସିଛି। ପଢ଼ା ଛାଡ଼ିକି ତ ଆଉ ଆସିନି ଥରେ। ଏଇଟା ଦେଖିନିଅନ୍ତୁ staff common room. Common room ଏଇଠି ଆମର ସାର୍ମାନେ ଆସିକି ଏଇଠି ମାନେ ଯେତେବେଳେ କ୍ଲାସ୍ ନଥାଏ ସାର୍ମାନେ ଆସିକି ଏଇଠି ବସନ୍ତି। ଆଉ ସେଇଟା ସେଠି ହେଡ଼୍ ସାର୍ମାନେ ବସନ୍ତି, ଏଇଠି ଅଲଗା ସାର୍ମାନେ ଆସିକି, ହେଡ଼୍ ସାର୍ ଆଉ ପିଅନ୍ ମାନେ ଆସିକି ବସନ୍ତି। ଏଇଟା ଗୋଟେ ନୂଆ ବିଲ୍ଡିଂ ହେଇଛି। ଏଇଟା କିସ ପାଇଁ ହେଇଛି ବାବା ମୁଁ କହିପାରିବିନି, କାରଣ ମୁଁ ତ ଜାଣିନି। ଆଉ ଏଇଟା ଗୋଟେ ବଡ଼ସେ ହେଇଛି, ଏଇଟା ସେଇଠୁ ଏତିକିଟା ହେଇଛି। ଆଉ ବାସ୍ ଏ ରହିଲା ମୋ ସ୍କୁଲ। ଆଉ ଏଇଟା ଦେଖିନିଅନ୍ତୁ ସ୍କୁଲ ପଡ଼ିଆ। ଏଇଠି ଆମେ ଖେଳୁଥିଲୁ ଫୁଟବଲ୍ ଯାହା ଥିଲା, ଫୁଟବଲ୍ ତ ଥିଲା, ଫୁଟବଲ୍ ଖେଳୁଥିଲୁ, ଫୁଟବଲ୍ ଦୌଡ଼ୁଥିଲୁ ମାନେ ରିସେସ୍ ଟାଇମ୍ରେ। ଆଉ ଆମ୍ବ ଗଛ ଗୁଡ଼ା ବି ଏଗୁଡ଼ା ସେତେବେଳେ ଲଗା ହିଁ ନଥିଲା କି ଲଗାଇଥିଲା ମନେ ପଡ଼ୁନି ମୋର, ଛୋଟିଆ ଛୋଟିଆ ଥିଲା ପୁରା। ଆଉ ଏଇଟା ତ ପୁରା ବଡ଼ ହେଇକି ଫଳ ବି ଧରିଲାଣି, ଦେଖିନିଅନ୍ତୁ ଆମ୍ବ ବି ଧରିଛି ପୁରା। ସେ ଦେବଦାରୁ ଗଛ ସେପଟର ସେଇଗୁଡ଼ା ଥିଲା, ଏଗୁଡ଼ା ଏପଟେ ଏଇ ଆମ୍ବ ଗଛଟା ଆଉ ଏଇ ଆମ୍ବ ଗଛଟା ଏଗୁଡ଼ା ପୁରା ଛୋଟିଆ ଛୋଟିଆ ଥିଲା। ଆଉ ସ୍କୁଲ ଟ୍ୟୁବୱେଲ୍ ରହିଲା ସେଇଠି, ସ୍କୁଲ ଟ୍ୟୁବୱେଲ୍ ଆମେ ଆସିକି ଥାଳି ଫାଳି ସେଇଠି ଧୋଉଥିଲୁ, ମାନେ ପାଣି ନେଇକି ପିଉ ବି ଥିଲୁ, ସେଇ ପାଣିଟା ନେଇକି ପିଉଥିଲୁ। ଆଉ ସେଇଠି ପତାକା ଉତ୍ତୋଳନ ପାଇଁ ବି କରିଦେଇଛନ୍, ଷ୍ଟେଜ୍ ଟାଇପ୍ର କରିଦେଇଛନ୍ ସେଇଠି। ସେଇଟା ଆଗରୁ ନଥିଲା, କିନ୍ତୁ ଏଇଥର ହେଇଛି ବୋଧେ, କେବେ ହେଇଛି ମୁଁ ବି କହିପାରିବିନି, ଆସିକି ବହୁତ ଦିନ ହେଲାଣି। ଆଉ ଏଠାରୁ ଗଲେ ମାନେ କେତେଟା ନୂଆ ଚେଞ୍ଜେସ୍ ହେଇଯାଇଛି, ପାଚେରୀଟା ହେଇଯାଇଛି ହେଲା। ଆମେ ଥିଲା ବେଳକୁ ପାଚେରୀ ଥିଲା, ସେଟା ଭଙ୍ଗା ଭଙ୍ଗା ହେଇଯାଇଥିଲା, ମନେ ପଡ଼ୁନି ମୋର ଠିକ୍ସେ ଯେ ପାଚେରୀଟା ବୋଧେ ଥିଲାନି ବୋଧେ। ପାଚେରୀଟା ଗୋଟେ ହେଇଯାଇଛି ନୂଆ, ଦେଖିନିଅନ୍ତୁ, ସେଟା ବି ପୁରା ଭାଙ୍ଗି ଭାଙ୍ଗି ଯାଇଛି। ପାଚେରୀଟା ହେଇଥିଲା ନୂଆ, କିନ୍ତୁ ଆଉଥରେ ଭାଙ୍ଗି ହେଇଯାଇଛି। ତ ସେଇଠି ଗୋଟେ କୂଅ ଥିଲା, ସେ କୂଅଟାର ପାଣି ବି ୟୁଜ୍ ହୁଏନି। ସେଇଠି କୂଅଟା ଦେଖିନିଅନ୍ତୁ, ସେଇଟା ଗୋଟେ କୂଅଟା, ସେ କୂଅର ପାଣି ୟୁଜ୍ ହୁଏନି। ଆଉ ସେଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରୁ ପଶିଲା, ଏଇ ଦେଇକି ଆସିଲା, ଏଇ ଦେଇକି ଆମର ଆଗରେ ରାସ୍ତାଟା ଏଇ କଟରେ ଥିଲା। ଏଇ କଟରେ ଗଲାବେଳକୁ ସିଧା ଡାଇରେକ୍ଟ ପଡ଼ୁଥିଲା 10 କ୍ଲାସ୍, ତାପରେ 9 କ୍ଲାସ୍, ତାପରେ 8 କ୍ଲାସ୍, ତାପରେ ହିନ୍ଦୀ ରୁମ୍, ତାପରେ ସେଟା ହେଉଛି ଆମର ରୋଷେଇ ଘର। ଆଉ ଆମର ହିନ୍ଦୀ ଆଉ ସାଂସ୍କ୍ରିଟ ପିଲାମାନଙ୍କ ସହିତ ମାନେ ପୁରା ଝଗଡ଼ା ଟାଇପ୍ର। ସେମାନେ ସେଇ କ୍ଲାସ୍ରେ ହିଁ ରହିକି, ଆମର ଯେ କ୍ଲାସ୍ଟା ଥାଏ ସେଇ ମାନେ 10 କ୍ଲାସ୍, ତ ସେ 10 କ୍ଲାସ୍ ଯେଉଁମାନେ ସେଇଠି ହିଁ ରହିବେ, ଆଉ ହିନ୍ଦୀ ପିଲା ବାହାରିକି ଯିବେ ହିନ୍ଦୀ ରୁମ୍ ବେଳକୁ। ସାଂସ୍କ୍ରିଟ ପିଲା ସେଇଠି ହିଁ କରୁଥିଲେ, ଆଉ ଆମର ବେଳକୁ ଆମକୁ ଖେଦେଇ ଦେଉଥିଲେ। ଆଉ ସେମିତି ହିଁ କରୁଥିଲୁ। ଆଉ ମାନେ ଯେ ପିଲାମାନଙ୍କର ମାନେ ପିଲା ଅନୁସାରେ, ଯେ ପିଲାମାନଙ୍କର ହିନ୍ଦୀ ପିଲା ଯଦି ଅଧିକା ଥିବେ ତାହେଲେ ସେ ରୁମ୍କୁ ଯିବେ, ଯଦି ସାଂସ୍କ୍ରିଟ ପିଲା କମ୍ ଥିବେ ଏଠି ରହିବେ, ଯଦି ସାଂସ୍କ୍ରିଟ ପିଲା ବେଶୀ ଥିବେ ସେ ହିନ୍ଦୀ ରୁମ୍କୁ ଯିବେ, ଆଉ ହିନ୍ଦୀ ପିଲା ଯଦି କମ୍ ଥିବେ ଏଇ ରୁମ୍ ହିଁ ସେମିତି କରୁଥିଲେ ହେଲା। ସେଇଟା ଗୋଟେ ଆମର ଜୁବ୍ରା ପକାଇବା ପାଇଁ ଦେଖିନିଅନ୍ତୁ, ଏଟା ନଥିଲା। ସୋ ଏଇଟା ଗୋଟେ ହେଇଛି। ଏକର ଦେବଦାରୁ ଗଛ ଗୁଡ଼ା ଏଗୁଡ଼ା କିଛି ନଥିଲା ହେଲା, ଏଗୁଡ଼ା ନୂଆ ଲଗା ହେଇଛି। ନୂଆ ଲଗା ହେଇଛି କହିଲେ ଏଇଗୁଡ଼ା ନୂଆ ହେଇଛି। ଆଉ ସେଇଠୁ ସେଇ ଗଛ ଗୁଡ଼ା ଦେଖିନିଅନ୍ତୁ, ସେଗୁଡ଼ା ବି ନୂଆ ହେଇଛି ହେଲା। ତାପରେ ସେଇଟା ଗୋଟେ ଆମର ପତାକା ଉତ୍ତୋଳନ ପାଇଁ ଷ୍ଟେଜ୍ଟା, ସେଟା ବି ଗୋଟେ ନୂଆ ହେଇଛି। ଆଉ ଏଇଟା ଗୋଟେ ନୂଆ ବିଲ୍ଡିଂ, ସେପଟେ ଗୋଟେ ଦେଖିଲି, ସେଇଟା ଗୋଟେ ନୂଆ ବିଲ୍ଡିଂ। ଏତିକି କହିଲେ ନୂଆ ଅଛି, ନହେଲେ ଆଉ ପୁରୁଣା ସେ ପଡ଼ିଆକୁ ପଡ଼ିଆ ପୁରୁଣା। ସେଠି ଆମର ଗାର୍ଡ଼େନଟା ଥିଲା, ସେଇଟା ନାହିଁ। ଟ୍ୟୁବୱେଲ୍ ବି ପୁରୁଣା, ସେଟା ବି ଅଛି, ସେଟା ଭୁଷୁଡ଼ି ଭୁଷୁଡ଼ି ପଡ଼ିଛି। ଆମର ଯେଉଁ ଟାଇଲ୍ ଘରଟା ସେଟା ବି ପୁରା ଭୁଷୁଡ଼ି ପଡ଼ିଛି। ସୋ ଏତିକି ସବୁ ରହିଲା ମୋର ହାଇସ୍କୁଲର। ଏଇଟା ହେଉଛି ମୋ ହାଇସ୍କୁଲ। ଆଉ ବାସ୍ ଏତିକି ଥିଲା। ରୁମ୍ ଗୋଟା ତ 9 ଆଉ 10 କ୍ଲାସ୍ର ରୁମ୍ ଗୁଡ଼ାକ ତ ମୁଁ ପଶି ପାରିଲିନି, ସେଗୁଡ଼ାରେ ଚାବି ମରା ହେଇଛି। ଆଉ ବେକାର କି ପାଇଁ ବସିତେ ଯିବ କହ? ଜାଗାଟା ଖୋଲା ଥିଲା, ମୁଁ ଖୋଲିକି ମାନେ ଦେଖେଇଦେଲି ଆପଣମାନଙ୍କୁ।
ଏଠି ପାଣି ପାଇଁ ବି ଅଛି। ତ ଏଟା ବି ତ ଜିନିଷଟା କେଜାଣି କହିପାରିବିନି, କାରଣ ମୁଁ ବହୁତ ଦିନ ପରେ ଆସିଛି, 8 ବର୍ଷ ପରେ ଆସିଛି। ସୋ ଏଇ ଟାଇପ୍ର କିଛି ଅଛି। ଆଉ ଏଇଟା ଆମର ଦେଖନ୍ତୁ ପୋଜିସନ୍, କେଇଟା କାହାର କେ ପୋଜିସନ୍, ଓପନିଂ, ରିସେସ୍, ଏଇ ଟାଇପ୍ର କିଛି ମାନେ ବୋର୍ଡ଼ ଅଛି ଆମର ଏଠି। କ୍ଲାସ୍ 10ରେ କେତେ ପିଲା, 9ରେ କେତେ ପିଲା, 10ରେ କେତେ ପିଲା। 8 କ୍ଲାସ୍ ନାହାନ୍ତି, 8 କ୍ଲାସ୍ଟା ବୋଧେ ଉଠିଯାଇଛି, ତ ତେଣୁ କରିକି ମରା ହେଇନି। 8 କ୍ଲାସ୍ଟା ଯେଉଁ ଆମର 6, 7, 8 ସେଇଠୁ ବୋଧେ ପଳେଇଛି, କେଜାଣି କି ସହିତ ମୁଁ ବି ଜାଣିନି। ସେଇ ରହିଲା ଆମର କମନ୍ ରୁମ୍। ସାଇକେଲ ରହିଲା ଆମର ସେପଟେ, ସେଇ ସାଇକେଲ। ସୋ ବର୍ତ୍ତମାନ ଚାଲନ୍ତୁ, ଆଉ ବର୍ତ୍ତମାନ ମୁଁ ଦେଖିବି ଏଣ୍ଟ୍ରି ଗେଟ୍ଟା ମୁଁ ଦେଖେଇଲି, ତ ଆଉ ଥରେ ଦେଖେଇଦେବି। ଚାଲନ୍ତୁ, ଦେବଦାର ଗଛଟା ଅଛି, ଟ୍ୟୁବୱେଲ୍ ରହିଲା ଏଇଠି, ଟ୍ୟୁବୱେଲ୍ ପାଖରେ ହିଁ ଥିଲା ଆମର ଗାର୍ଡ଼େନଟା, ସେଇ ଟ୍ୟୁବୱେଲ୍ ପାଣି ଯାଉଥିଲା ସେଠକୁ। ସୋ ବର୍ତ୍ତମାନ ଚାଲନ୍ତୁ, ଇଏ ରହିଲା ମୋ ସ୍କୁଲ, ହାଇସ୍କୁଲ। ସୋ ସ୍କୁଲଟା କେମିତି ଲାଗିଲା କମେଣ୍ଟ କରିକି ଜଣେ। ସାଙ୍ଗମାନେ, ମୁଁ ବାହାରି ଗଲି ମୋ ସ୍କୁଲରୁ। ଇଏ ରହିଲା ମୋ ସ୍କୁଲ, ଦେଖିନିଅନ୍ତୁ। ଏଇଟା ହେଉଛି ପାଚେରୀ, ଯାଇଥିଲି ମୁଁ ସେ ଭିତରକୁ, ବର୍ତ୍ତମାନ ବାହାରିକି ଆସିଲି। ସେଇଠି ରହିଲା ଏଣ୍ଟ୍ରି ଗେଟ୍। ସୋ ଏଣ୍ଟ୍ରି ଗେଟ୍ଟା ନଥିଲା, ସୋ ଏଣ୍ଟ୍ରି ଗେଟ୍ଟା ନୂଆ ହେଇଛି। ଆଉ ଆମେ ଯେତେବେଳେ ପଢ଼ୁଥିଲୁ ସେଠି ଏଣ୍ଟ୍ରି ଗେଟ୍ କିଛି ନଥିଲା। ଆଉ ପାଚେରୀଟା ବୋଧେ ଏଇଟା ଥିଲା କି ନଥିଲା ମୋର ବି ମନେ ହେବନି ଠିକ୍ ସେ ଏତେ ଭଲସେ। ଆଉ ଏଟା ଯଦି ହେଇଛି ଦେଖିନିଅନ୍ତୁ, ପୁରା ଭୁଷୁଡ଼ି ଭୁଷୁଡ଼ି ପଡ଼ିଛି, ଅଧାରୁ କେଇଠି ଅଛି କେଇଠି ନାହିଁ, କେମିତି କି ସବୁ ଅଛି କେଇ ଟାଇପ୍ର। ଆଉ ଗଛ ଗୁଡ଼ା ଏଗୁଡ଼ା କଟେ କଟେ ଏଗୁଡ଼ା ଥିଲା ହିଁ ଥିଲା ହେଲା। ସୋ ଏ ରହିଲା ମୋ ସ୍କୁଲ। ସୋ ଦେଖିଦେଲି ଆପଣମାନଙ୍କୁ। ସୋ ବର୍ତ୍ତମାନ ଚାଲନ୍ତୁ, ଏଇଟା ଦେଖିନିଅନ୍ତୁ, ଏଇ ଛକରୁ ସିଧା ଆସିଛି ମୁଁ ଏପଟେ, ଏପଟେ ଜଙ୍ଗଲ ଫଙ୍ଗଲ ବି ଥାଏ। ଆଉ ଯେଉଁ ସିଧା ଯେଉଁ ସେପଟକୁ ଯାଇଛି ସେଇଠାରେ ଅଛି ଆମ ମନ୍ଦିର, ଯେଉଁ ଗତକାଲି ମୁଁ ଯାଇଥିଲି। ସୋ ବର୍ତ୍ତମାନ ଚାଲନ୍ତୁ, ଆଉ ବର୍ତ୍ତମାନ ଯିବା ଘର ପଟେ। ଆଉ ଦେଖିଦେଲି ମୋ ସ୍କୁଲଟା, ସ୍କୁଲଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ହାଇସ୍କୁଲରୁ ଆସିକି ବର୍ତ୍ତମାନ ରିଟର୍ନ ଘୁରିକି ବର୍ତ୍ତମାନ ଘରେ ଆସିକି ଦୋକାନ ବସିଛି। ଦେଖିନିଅନ୍ତୁ, ବାପାଙ୍କୁ ରଖିଦେଇକି ଯାଇଥିଲି ମୁଁ ହେଲା, ବାପାଙ୍କୁ ଦୋକାନ ରଖିଦେଇକି ମୁଁ ଯାଇଥିଲି ହାଇସ୍କୁଲକୁ। ଆଉ ବର୍ତ୍ତମାନ ମୁଁ ଆସିଲା ବେଳକୁ ବାପା ଯାଇଛନ୍ତି ପାଣି ଦେବା ପାଇଁ ବାଡ଼ି ପଟେ। ଆଉ ପାଣି ତ ସବୁବେଳେ ସକାଳୁ ସନ୍ଧ୍ୟା ତ ସବୁଦିନ ଦିଆହେଉଛି। ସୋ ବର୍ତ୍ତମାନ ବାପା ଯାଇଛନ୍ତି ପାଣି ଦେବା ପାଇଁ ବାଡ଼ିରେ। ଆଉ ସାଇକେଲଟା ମୁଁ ଆଣିକି ପହଞ୍ଚିଲା ବେଳକୁ ମୋ ସାନ ଭାଇ ନେଇକି କୁଆଡ଼େ ଗୋଟେ ପଳେଇଲା ବୋଲତେ। ସୋ ଦୋକାନରେ ବସିছে ମୁଁ। ସୋ ଚାଲନ୍ତୁ, ପାଣି ଫାଣି ଟିକେ ପିଇ ନେଇକି ଟିକେ ୱେଟ୍ କରିନେବା, ଦୋକାନରେ ବର୍ତ୍ତମାନ ଜଗି ନେବା। ସୋ ଜେଜେମା ଆସିଲେ ଯଦି ଦେଖବା, ଯଦି ଦୋକାନ ରହିବ ଆମେ ଯିବି, ଆମେ ବି ଯିବା। ଆଉ ବାଡ଼ିଆଡ଼େ ଯାଇକି ପାଣି ଟିକେ ବି ଦେଇଦେବା, ଆମେ ବି ଟିକେ ଦେବାର ସାହାଯ୍ୟ କରା। ଆଉ ବର୍ତ୍ତମାନ ମୁଁ ଆସିଗଲି ବାଡ଼ି ପଟେ, ବାପା ଯାଇଛନ୍ ପାଣି ଆଣିବା ପାଇଁ। ଆଉ ଭାରରେ ଭାରରେ ଆଣୁଛନ୍ ଗତକାଲି ପାଖରୁ ଭାର ଗୋଟେ ତାଙ୍କର କରିଛନ୍ ଦୁଇଟା ଟିଣିକୁ ନେଇକି। ସୋ ସେଠିରେ ପାଣି ବୋହୁଛନ୍ ବାପା। ଆଉ ମୁଁ ଚାଲନ୍ତୁ, ଆଉ ଏଇଥିରେ ମୁଁ ପାଣି ଦେଉଛି, ଦେଖିନିଅନ୍ତୁ, ପାଣି ଝରାରେ ବୋହି ବୋହିକି ମୁଁ ପାଣି ଦେଉଛି। ସୋ ଚାଲନ୍ତୁ, ମୋ ପାଣି ଝରାରେ ପାଣି ବୋହି ବୋହିକି ଦେଇଦେବି। ବାପା ତାଙ୍କର ଦେଖିନିଅନ୍ତୁ ମାନେ ଆଣୁଛନ୍ କେ ଟାଇପ୍ର, ମୁଁ ଦେଖିଦେଉଛି ଆପଣଙ୍କୁ। ଏ ରହିଲା ଶାଗ ବାଡ଼ି, ଶାଗ ବାଡ଼ି ବି ସବୁବାଟେ ଦେଇଦେବ। ଶାଗ ବାଡ଼ି ସେପଟେ ହେଉଛି ରମା ବାଡ଼ି, ଏପଟେ ହେଉଛି ଭେଣ୍ଡି ବାଡ଼ି, ସେପଟେ ବି ରମା ଭେଣ୍ଡି ମିଶେଇକି ଦିଆହେଇଛି ହେଲା। ପକାରେ ତେଣୁ କରି କହୁଛି ଦୁଇଟା ଭେଣ୍ଡି ବାଡ଼ି କି ପାଇଁ କହିବି, ଡାଇରେକ୍ଟ ଗୋଟେ ରମା ଗୋଟେ ଭେଣ୍ଡି। ଆଉ ଏଇ ଟାଇପ୍ର ବୋହି ବୋହିକି ଆଣୁଛନ୍ତି, ଦେଖନ୍ତୁ ଦୁଇଟା ଭାର କରିଛନ୍ ଏଇଟା ଟେଣିକୁ। ସୋ ଏଇଗୁଡ଼ାରେ ବୋହି ବୋହିକି ନେଉଛନ୍। ସୋ ଚାଲନ୍ତୁ, ସେମାନେ ତାଙ୍କର ବହୁନ୍, ଆଉ ମୁଁ ଚାଲନ୍ତୁ ଯାଇକି ବୋହି ବୋହିକି, ମାନେ ମୁଁ ପୋଖରୀରୁ ବୋହିବି, ସେମାନେ ବସୁଛନ୍ ବୋହୁଛନ୍ ସେଲରୁ, ମୁଁ ବୋହିବି ପୋଖରୀରୁ। ସେଠି ଅଛି ଆମର ପାଣି ଝରାଟା ଅଛି ସେଇଠି ଭେଣ୍ଡି ବାଡ଼ିରେ। ସୋ ସେଇଟା ମୁଁ ବୋହି ବୋହିକି ଦେଇଦେବି, ବାପା ଏଠାରେ ବୋହୁଛନ୍, ଏଠାରେ ତାଙ୍କର ବୋହି ବୋହିକି ଦେଇଦେଲାଣି। ଆମର ରାତି 9ଟା। ଆଉ ମୁଁ ଆଜି ଦୋକାନ ଏତେ ପର୍ଯ୍ୟନ୍ତ ବି ବନ୍ଦ କରିନି, ଗତକାଲି ବହୁତ ଶୀଘ୍ର ହିଁ ବନ୍ଦ କରିଦେଇଥିଲି। ଆଉ କରେଣ୍ଟ ଫରେଣ୍ଟ ନଥିଲା କାଲି, ବର୍ଷା ମେଘ ପାଗ ବି କରିଥିଲା, ତେଣୁ କରିକି ବହୁତ ଶୀଘ୍ର ବନ୍ଦ କରିଦେଇଥିଲି। ତ ଆଜି ତ ଆଉ ମାନେ କରେଣ୍ଟ ବି ଅଛି ଆଉ ପାଗ ବି ଠିକ୍ ଠାକ୍ ଅଛି, ତ ତେଣୁ କରିକି ଆଜି ମୁଁ ଦୋକାନ ବନ୍ଦ କରିନି। ଆଉ ଗୋଟେ କାରଣ ବି ମାନେ ରିଲ୍ସ ଗୋଟେ ଏଡ଼ିଟ୍ କରୁଥିଲି, ଆଉ ଏଡ଼ିଟ୍ କରୁ କରୁ ଏତେ ଟାଇମ୍ ବି ହେଇଗଲାଣି, ଟାଇମ୍ଟା ମୋତେ କିଛି ଜଣା ପଡ଼ିଲାନି, ବହୁତ ମାନେ ଡିଫିକଲ୍ଟ ଟାଇପ୍ର ରିଲ୍ସଟା। ଆଉ ଯେଉଁମାନେ ବି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଫଲୋ କରିଦେବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ସୋ ଚାଲନ୍ତୁ, ବର୍ତ୍ତମାନ ଦୋକାନ ପୁରେଇ ନେବା। ଆଉ କାଫି ଲେଟ୍ ବି ହେଇଗଲାଣି, ଭୋକ ବି ଲାଗୁଛି। ସୋ ଦୋକାନ ଫୋକାନ ପୁରେଇ ସାରିକି ଚାଲନ୍ତୁ ଯିବା ସେପଟେ ଘର ପଟେ। ଆଉ ସବୁ ଜିନିଷ ଗୁଡ଼ା ଆମର ବାହାରେ ହିଁ ଅଛି, ଦେଖନ୍ତୁ କିଛି ମୁଁ ପୁରେଇନି, ସବୁ ଜିନିଷ ମୋର ଭିତରେ ହିଁ ଅଛି, ସରି ଆମର ବାହାରେ ହିଁ ଅଛି, ଭିତରକୁ କିଛି ପୁରେଇନି। ତ ଚାଲ ବର୍ତ୍ତମାନ ଦୋକାନ ଆଗ ପୁରେଇ ନେବା, ତାପରେ ଯିବା। ଭୋକ ବି ପ୍ରବଳ ଲାଗୁଛି, ଯାଇକି ଆଗ ଦୁଇଟା ଖାଇ ନେବା। ମୁଁ ଦୋକାନ ବନ୍ଦ କରିସାରିକି ଆସିଲି। ଆଉ ଏପଟେ ଦେଖିନିଅନ୍ତୁ ମା ଆଉ ବାପା ସେପଟେ ଖାଉଛନ୍, ସାନ ଏପଟେ ଖାଇସାରିକି ବର୍ତ୍ତମାନ ଦେଖିନିଅନ୍ତୁ ଗେମ୍ ଖେଳୁଛି। ଆଉ ବର୍ତ୍ତମାନ ମୁଁ ଖାଉଛି, ଜେଜେମା ଖାଇছে ନା ନାଇଁ କେଜାଣି କହିପାରିବିନି, ଜାଣିନି ତା କଥା। ସୋ ଚାଲନ୍ତୁ ବର୍ତ୍ତମାନ ଦେଖିନିଅନ୍ତୁ ଆସିଗଲା ଆମର ଭାତ, ମାଛ ତରକାରୀ, ପାଣି, ଲୁଣ। ସୋ ଚାଲ ଆଗ ଟାଣି ନେବା, ଭୋକ ବି ଲାଗୁଛି। ସୋ ଚାଲ ଟିକେ ଖାଇଦେବା, ତାପରେ ଶୋଇପଡ଼ିବା। ଆଉ ସେଇଠି ଗୋଟେ କାହାର ମାଛ ଅଛି ସେଇଠି, ସେଇଟା ସେତେବେଳକା ମାଛଟା। ଏଇଗୁଡ଼ା ଦେଖିନିଅନ୍ତୁ, ଏଇଗୁଡ଼ା ବଡ଼ ବଡ଼ ପିସ୍। ସେତେବେଳେ ହେଇଥିଲା ଛୋଟିଆ ଛୋଟିଆ, ବଡ଼ ମିଶିଥିଲା ଯେ ଦୁଇଟା ନା ତିନିଟା ମିଶିଥିଲା। ଆଉ ଛୋଟିଆ ଛୋଟିଆ ମାଛ ଗୁଡ଼ା ଆମର କରାଣ୍ଡି ଆଉ କିଛି କିଛି ମିଶିକି ଥିଲା। ତ ଏଇଟା ହେଇଛି ବଡ଼ ବଡ଼ ମାଛ ଗୁଡ଼ା ହେଇଛି, ବେଶୀ ବଡ଼ ନା ହେଲେ ବି ଦେଖିନିଅନ୍ତୁ କେତେ।